ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଓଁ ନମଃ ଶିବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଆଜି ବହୁତ ଶୁଭ ଦିନଟେ। ଏଇଟା ଶ୍ରାବଣ ମାସର ଚତୁର୍ଥ ସୋମବାର ହେଇଗଲାନ, ଶେଷ ସୋମବାର ଏଇଟା। ଆଉ ଆଜି ପୁତ୍ରଦା ଏକାଦଶୀ ବି ଏ। ବିଷ୍ଣୁଙ୍କର ପୂଜା କରାଯାଏସି ଏକାଦଶୀ ଦିନ। ଆଜି କୃଷ୍ଣଙ୍କର ବାଲଗୋପାଳ ମୂର୍ତ୍ତିକେ ପୂଜା କରାଯାଏସି ପୁତ୍ର ପ୍ରାପ୍ତି ଲାଗି, ସନ୍ତାନର ସୁଖ ସମୃଦ୍ଧି ଲାଗି, ତାର ସବୁ ଦୋଷ ଗୁଣ ଦୂର କରବାର୍ ଲାଗି। ତ ଆଜି ବହୁତ ଶୁଭ ଦିନଟେ। ଆଉ ମୁଇଁ ଯେତେ ଜାଣିଲି ଆଜି ପୁତ୍ରଦା ଏକାଦଶୀ ବୋଲିକରି, ଆମେ ତ ସୋମବାର ଦିନ ପୂଜା ବି କରେ କରସୁଁ ଆଉ ଅରୁଆ ଖାଏସୁଁ ବି, ଆଉ ନୀତି ନିୟମରେ ବି ଗୋଟେ ଦିନ ରହେସୁଁ। ତ ମୋର୍ ଲାଗି ଆଜି ମୁଇଁ ବହୁତ ଖୁସ୍ ହେଇଗଲି। ହରିଅଙ୍ଗ ଲାଗି ମୁଇଁ ପୂଜା କରବାର୍ ଲାଗି ମୋତେ ବହୁତ ଭଲ ଖୁସ୍ ଲାଗ୍ଲା। ଆଉ ଘରେ ମୁଇଁ ଏଇଟା ପୂଜା ସକାଳ ଟାଇମ୍ ଘରେ ପୂଜା କରିସାରିଦେଲି। ଆଉ ଆଜି ମୋର୍ ସାଙ୍ଗେ ମନ୍ଦିର ଯିବାର୍ ଲାଗି କେହି ନଥାଇ, ସାଙ୍ଗ ନା ପାଇଲି। ତ ମୁଇଁ ଏମ୍ଜିକେ କହିଲି କି ମୋତେ ଟିକେ ମନ୍ଦିରରେ ଛାଡ଼ିଦେବ ବୋଲେ, ସେ ଅଫିସ୍ ଗଲାବେଲେ ମୋତେ ମନ୍ଦିରରେ ଛାଡ଼ିଦେଲେ। ଆଉ ହରିଅଙ୍ଗ ଯାଇଥିଲା ସ୍କୁଲ, ମୁଇଁ ଏକଲା ମନ୍ଦିର ଗଲି। ଆଉ ଏଇଟା ମୋର୍ ମୋବାଇଲରେ ଭିଡ଼ିଓ ବନେଇଛେଁ, ସେଥିର୍ଲାଗି ଭିଡ଼ିଓଟା ଏତେ ଭଲ୍ ନାହିଁ, ଟିକେ ଝାପ୍ସା ଝାପ୍ସା ହେଇଯାଇଛେ। ଆଉ ଏକଲା ଗୁଟେ ଦେହ ପୂଜା ସାମାନ ଦେଇଥିଲି, ଆଉ ମୋର୍ ସାଙ୍ଗେ କେହି ବି ନଥାଏ, ସେଥିର୍ଲାଗି ମୋତେ ନିଜେ ଏକଲା କରବାକେ ପଡ଼ଲା ଭିଡ଼ିଓ। ତ ଟିକେ ଭଲ୍ ନାହିଁ। ଆଉ ମନ୍ଦିର ଭିତରେ ବହୁତ ଦୀପ ଜଳୁଥିଲା, ସେଥିର୍ଲାଗି ବୋଲିକି ଟିକେ ଫକ୍ସ ପଲେଇ ଯାଉଥିଲା ଲାଇଟ୍, ସେଥିର୍ଲାଗି ଟିକେ ଜହ ଟିକେ ଅନ୍ଧାର ଦିଶୁଛେ ମନ୍ଦିର ଭିତରଟା। ଆଉ ଭିଡ଼ ବି ବହୁତ ଥିଲେ। ସେଦିନ ଯେନ୍ ଯାଇଥିଲୁ ମନ୍ଦିର, ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର ଯେନ୍ ଯାଇଥିଲୁ, ଶିବ ମନ୍ଦିର, ଆଜି ମୁଇଁ ସେନ୍କେ ଆଇଲି। ଆର ମନ୍ଦିରଟା ବହୁତ ଭିଡ଼ ଅଛନ୍ ବୋଇଲେ। ତ ଯେନ୍ ହରିହର ଇ ରାମଚନ୍ଦ୍ର ନଗରରେ ଯେନ୍ ମନ୍ଦିରଟା, ସେନ ବହୁତ ଭିଡ଼ ଅଛନ୍ ବୋଇଲେ ମୁଇଁ ମନ୍ଦିରକେ ଆଇଲି, ଦେଖିଲି ଇ ମନ୍ଦିର ବି ବହୁତ ଭିଡ଼। ଇନୁ ଅଟୋର ଯିବାର ଆବାର ସୁବିଧା ଲାଗ୍ବା ବୋଲି ଇନକେ ପଲେଇ ଆସିଲି। ଗଲାବେଲେ ଏକଲା ଯିବାର ଥିଲା, ଅଟୋରେ ଯିମି ବୋଲିକରି। ଦେଖୁନ୍ କେତେ ଲମ୍ବା ଲାଇନ୍ ଲାଗିଛନ୍ ଆଉ କେତେ ଭିଡ଼। ଆଜିକା ବହୁତ ଭିଡ଼ ଥିଲେ, ପୁରା ବହୁତ ଲମ୍ବା ଲାଇନ୍ ଲାଗିଥିଲେ। ମୁଇଁ ଫେର୍ 10 ବଜେ ଆଡ଼େ ଆସିଥିଲି, ଦେଖୁଛନ୍ ଆଉ ଏତେ ଭିଡ଼। ତାର ଆଗରୁ ଆଉ ଭିଡ଼ ଥିଲେ, ସକାଳୁ ସକାଳୁ ଟିକେ କମ୍ ଭିଡ଼ ଥିଲେ। ଆଉ ଦେଖୁନ୍ କେତେ ଲାଇନ୍ ଲାଗିଛନ୍ ଯେ। ଆଉ ମୁଇଁ ଆଜି ଗୋଟେ ନୂଆ ଜିନିଷ ଦେଖିଲି, ମୁଇଁ କେଭେ ନା ଦେଖିଥାଇ। ଦେଖୁନ୍ ଭାସମାନ ପଥର, ଯେନ୍ଟାକି ଶ୍ରୀ ରାମେଶ୍ୱର ସେତୁର ହେନୁ ଅନା ହେଇଛେ ବୋଲି କହୁଥିଲେ। ଏଇଟା ରଖିଛନ୍ ଗୋଟେ ଡାଲାଟାକେ। ଆଉ ବହୁତ ନୂଆ ଜିନିଷଟେ, ମୁଇଁ କେଭେ ନା ଦେଖିଥାଇ। ଇ ପଥରଟା ମୁଇଁ ଛୁଇଁ ବି ଦେଖିଲି, ତଲକେ ନା ଦବି ଯାଉଥାଇ, ଉପରେ ଫେର୍ ଉପଲି ଯାଉଥିଲା। ମୁଇଁ ତ ଭାବୁଥିଲି କି ଅଲଗା କାଣା କାଣା ଏଇଟା ବୋଲି ଭାବୁଥିଲି। ଯେତେବେଳେ ଦେଖିଲି ଏଇଟା ଭାସମାନ ସେତୁ ବନ୍ଧନୁ ଅନା ହେଇଛି। ଏଇଟା ରାମ ସେତୁ ଯେନ୍ ବନ୍ଧା ହେଇଥିଲା, ସେଠାନେ ଏ ପଥର ଭାସୁଥିଲା, ତାର ଉପରେ ହେଇକିରି ଯାଇଥିଲେ ଯେନ୍ ଲଙ୍କା, ଆପଣମାନେ ତ ଜାଣିଥିବେ। ଆଉ ନୂଆ ଜିନିଷଟା ସେ ଦେଖବାର୍କେ ମିଳିଲା, ଦର୍ଶନ କରିକିରି ବହୁତ ବଢ଼ିଆ ଲାଗଲା। ଆଉ ଭିଡ଼ ଦେଖୁନ୍, ଆଜି ମନ୍ଦିର ପୁରା ଫୁଲ୍। ସେଦିନ ଆମେ ମନ୍ଦିରକେ ଯାଇଥିଲୁ, ପୁରା ଖାଲି ଥିଲେ, ଖାଲି ଥିଲା ସବୁ ଜାଗା। ଆଉ ସବୁଆଡ଼େ ମେଲା ମେଲା ଲାଗୁଥିଲା, ପୁରା ସଫା ଲାଗୁଥିଲା। ଆଜି ପୁରା ଭିଡ଼। ଆଉ ସବୁଆଡ଼େ ଭଗବାନଙ୍କର ସେବାର୍ ଲାଗି ଫୁଲ ବେଲପତ୍ର ସବୁଆଡ଼େ ଚଢ଼ା ହେଇଛେ। ଆଉ ଭୋଗର ବ୍ୟବସ୍ଥା ବି ଏଠାନେ କରାହେଇଥିଲା, ଯେନ୍ତାକି ଖିଚଡ଼ି ଦଉଥିଲେ, କ୍ଷୀରି ଆଉ ମିଠା ଦଉଥିଲେ। ମାନେ ଯେନ୍ମାନେ ମାନେ ଦୁରିଆନୁ ଆଇଥିଲେ ବି ସେମାନେ ତାକୁ କିଛି ଅସୁବିଧା ନା ହଉଥାଇ ଏଠାନେ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆଜିକା ମନ୍ଦିରରେ ବହୁତ ଭିଡ଼ ଥିଲେ, ଆଉ ଭଲସେ ମୁଇଁ ଦର୍ଶନ ବି କରିପାରିଲି, ଯାହା ବି ହଉ। ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ଭିଡ଼ିଓ ବି ବନେଇ ପାରିଲି, ଯେନ୍ତେ ସେମିତି କରି ହଉ ବି। ଆପଣମାନେ ଦେଖିଦେବେ ଟିକେ, ହେତ୍କି ନା କିଛି ଭାବବେ ଆଉ କେନ୍ତା ହେଇଛେ ଭିଡ଼ିଓ ବୋଲିକରି। ମୁଇଁ ମୋର୍ ଦ୍ୱାରା ଯେତ୍କି ହେଲା କଲି। ଆଉ ଦେଖୁନ୍ ଏଟା ଇନୁ ବନ୍ଧଟେ ବି ଅଛେ, ସେଦିନ ଆମେ ତ ନା ଦେଖେ ବନ୍ଧଟା। ଆଉ ଏଇଟା ସେ ଯାଉନ୍ ସାର୍ ଯେନ୍ ପହିଲା ମନ୍ଦିରଟେ, ଆଉ ଗୋଟେ ମନ୍ଦିର ଯେନ୍ କହୁଥିଲି, ସେ ଭିତରେ ଯୋଡ଼େ ମନ୍ଦିର ଅଛି। ଏନୁ ବି ମୁଁ ପୂଜା କଲି। ବାଟେ ଗୋଟେ ଜାଗାରେ ଜଣେ ସାପଟେ ବି ବସେଇଥିଲେ। ବାକି ମୁଇଁ ଯେତେବେଳେ ମନ୍ଦିରରୁ ଫିରିକିରି ଗଲି, ସେ ସାପ ନେଇକିରି ପଲେଇଥିଲେ ନ। ବହୁତ ଖରା ହଉଥିଲା, ତ ସାପ ରହି ନା ପାରୁଥାଏ ସେଠାନେ। ଆଉ ହନୁମାନ ବାବାଙ୍କର ଦର୍ଶନ ବି କଲି ମୁଇଁ, ଆଉ ବହୁତ ଭଲ ଲାଗଲା ଦର୍ଶନ କରିକରି। ଆଉ ହରିଅଙ୍ଗ ଲାଗି ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା ବି କଲି, ତାର୍ ଭଲ୍ ସବୁ ଭଲ୍ ହଉ ବୋଲିକରି, ତାର୍ ଯେତେ ଦୋଷ ଅଛି ସବୁ ଦୂର ହେଇଯାଉ ତାର୍ ବୋଲିକରି ଭଗବାନଙ୍କ ଠାନେ ପ୍ରାର୍ଥନା କଲି। ମୋତେ ଭଲ୍ ଲାଗଲା, ମୁଇଁ ଯେନ୍ତା ବି କଲି ମନ୍ଦିରକେ ଗଲି ବୋଲି। ଶେଷ ସୋମବାର ଶ୍ରାବଣ ମାସ ବି ସରିଗଲା। ଆଉ ଫେର୍ କେତେବେଳେ କେନ୍ କାମ୍ ଦରକାର ପଡ଼ଲେ ଯେ ମନ୍ଦିର ଯିବାର ହେବା। ଏଇଟା ଗୋଟେ ଶ୍ରାବଣ ମାସଟେ ହଉଥିଲା ବୋଲି ଗୋଟେ ସୋମବାରଟେ ହେଲା କି ମନ୍ଦିର ଯିବାର୍ ଲାଗି ବହୁତ ଖୁସ୍ ଲାଗୁଥିଲା। ଆଉ ଗୋଟେ ବାହାନା ମିଳିଯାଉଥିଲା ମନ୍ଦିର ଯିବାର୍ ଲାଗି। ଆଉ ଇଥର ତ ଯାହା ହେଲେ ବି ଇ ମାସଟା ଯାଇକି ମୁଁ ମନ୍ଦିର ବନେଇ ଯାଇପାରିଲି, ମୋତେ ବହୁତ ଭଲ ଲାଗଲା ମନ୍ଦିର ଯାଇକିରି।
ଏକଲା ଗଲେ ବି ମତେ କିଛି ନା ଲାଗଲା। ବେଶୀ ଦୁରିଆ ନୁହେଁ, 1 କିଲୋମିଟର ପାଖାପାଖି ହେବା। ଆଉ ଫେର୍ ଥରେ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ ସବୁ ମନ୍ଦିର ଆଡ଼େ ଟିକେ। ଲମ୍ବା ଜାଗା ବହୁତ ଅଛି ବୋଲି ସେଥିର୍ଲାଗି କିଛି ଜଣା ନା ପଡ଼ୁଥାଇ। ସବୁ ସୁବିଧା କରାହେଇଥିଲା। ଆଉ ଆପଣମାନେ ଆମର୍ ଭିଡ଼ିଓ ବହୁତ କମ୍ ଦେଖୁଛନ୍, କାଁ ହେଲା କି ଜାନିଛେ। ବାକି ଦେଖୁନ୍ ସମସ୍ତେ ଭିଡ଼ିଓ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁଁ। ଆଉ ଲାଇକ୍ ବି କରୁନ୍, କମେଣ୍ଟ ବି କରୁନ୍। କମେଣ୍ଟ ବି ବହୁତ କମ୍ ଆସୁଛେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଆଉ ସମସ୍ତଙ୍କର ମଙ୍ଗଳ ହଉ, ଭୋଲେ ବାବା ସମସ୍ତଙ୍କର ଉପରେ କୃପା ରଖୁନ୍, ଏଇଟା ଆଶା କରୁଛେଁ, ଭଗବାନଙ୍କ ଠାରେ ପ୍ରାର୍ଥନା ବି କରୁଛେଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଆଜି ଶେଷ ସୋମବାର ଲାଗି। ଆଉ ଇଟା ମୁଇଁ ମନ୍ଦିର ବାହାରକେ ବାହାରି ଆସିଲିନ, ଅଟୋ ଲାଗି ଇଟା ଟାକିଛେଁ। ଅଟୋ ମିଲଲେ ମୁଇଁ ଘରକେ ଯିମି। ଆଉ ଆଗକେ ଆଜି ଆଉ ଭିଡ଼ିଓ ବନା ବହୁତ କାମ ଅଛେ, ଯେହେତୁ ଲେଟ୍ ହେଇଗଲାନ ମନ୍ଦିର ଆସବାର୍ ଲାଗି। ମୁଇଁ ଘରକେ ଗଲେ ରନ୍ଧାବଢ଼ା ବି କରବାର୍ ଅଛେ, ସବୁ କାମ ଅଛେ। ତ ଏଇନ ରହୁଛୁଁ। ଓମ୍ ନମଃ ଶିବାୟ। ଫେର୍ ଗୋଟେ ଭିଡ଼ିଓ।